ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଏବେ ଆମ ବିଦ୍ୟାଳୟମାନଙ୍କରେ 21 ତାରିଖରୁ ସୁରଭି କାର୍ଯ୍ୟକ୍ରମ ଆୟୋଜିତ ହେବାକୁ ଯାଉଛି। ସୁରଭି କାର୍ଯ୍ୟକ୍ରମରେ ବକ୍ତୃତା ପ୍ରତିଯୋଗିତା ପାଇଁ ଟପିକ୍ ରହିଛି ସ୍ୱାସ୍ଥ୍ୟ ହିଁ ସମ୍ପଦ। ତା ଉପରେ ଏକ ସୁନ୍ଦର ଭିଡ଼ିଓଟିଏ ନେଇ ଆସିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଯଦି ଭଲ ଲାଗିବ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ ଦେବ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବ। ଚାଲ, ଏବେ ଡେରି ନକରି 3 ମିନିଟ୍ ମଧ୍ୟରେ କିପରି ଭାଷଣ ଦେବା ତା ଉପରେ ଲେଖିବା ଆଉ ମନେ ରଖି ବିଦ୍ୟାଳୟମାନଙ୍କରେ ଭାଷଣ ଦେଇପାରିବା। ଭଲ ରୂପେ ଭାଷଣ ଦେଲେ ଆମେ ବ୍ଲକ, ଜିଲ୍ଲା, ରାଜ୍ୟକୁ ଯାଇପାରିବା। ଚାଲ, ଏବେ ଡେରି ନକରି ସ୍ୱାସ୍ଥ୍ୟ ହିଁ ସମ୍ପଦ ଉପରେ ଭାଷଣଟି ଲେଖିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ବିଜ୍ଞ ବିଚାରକ ମଣ୍ଡଳୀ ଏବଂ ମୋର ପ୍ରିୟ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ସୁରଭି କାର୍ଯ୍ୟକ୍ରମରେ ଉପାଦେୟ ବିଷୟ ସ୍ୱାସ୍ଥ୍ୟ ହିଁ ସମ୍ପଦ ଉପରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ସ୍ୱାସ୍ଥ୍ୟ ମନୁଷ୍ୟର ଅମୂଲ୍ୟ ସମ୍ପଦ। ସ୍ୱାସ୍ଥ୍ୟ କହିଲେ ଶରୀର ନିରୋଗ ଅବସ୍ଥାକୁ ବୁଝାଏ। କେବଳ ଶରୀର ସୁସ୍ଥ ରହିଲେ ହେବ ନାହିଁ, ମନ ମଧ୍ୟ ସୁସ୍ଥ ରହିବା ଆବଶ୍ୟକ। କାରଣ ଉତ୍ତମ ସ୍ୱାସ୍ଥ୍ୟ ବିନା ଆମେ କୌଣସି କାର୍ଯ୍ୟ ଉତ୍ତମ ରୂପେ କରିପାରିବା ନାହିଁ। ତେଣୁ ଆମେ ସୁସ୍ଥ ରହିବା ପାଇଁ ନିୟମିତ ଭାବରେ ଯୋଗ, ଆସନ, ପ୍ରାଣାୟାମ ସହିତ ଖେଳକୁଦ ଆଦି କରିବା ଉଚିତ। ବ୍ୟାୟାମ କଲେ ଭଲ ଭାବରେ ରକ୍ତ ସଞ୍ଚାଳନ ହୁଏ। ଏହାଦ୍ୱାରା ଦେହର ମଇଳା ଅଂଶ ଝାଳ ଆକାରରେ ବାହାରିଯାଏ। ଖାଦ୍ୟ ଉତ୍ତମ ରୂପେ ଜୀର୍ଣ୍ଣ ହୁଏ, ରକ୍ତ ପରିଷ୍କାର ହୁଏ। ଏସବୁ କଲେ ଆମ ଶରୀର ଓ ମନ ଉଭୟ ସୁସ୍ଥ ରହିବ। ଆମେ ସୁସ୍ଥ ରହିଲେ ଯାଇ ସବୁ କାମ ଠିକ୍ ସମୟରେ ସଠିକ୍ ଭାବରେ କରିପାରିବା। ସ୍ୱାସ୍ଥ୍ୟ ହେଉଛି ଦୁନିଆର ସବୁ ସମ୍ପଦ ଠାରୁ ଶ୍ରେଷ୍ଠ ସମ୍ପଦ। ଜଣେ ଗରିବ ଲୋକର ସ୍ୱାସ୍ଥ୍ୟ ଭଲ ଥିଲେ ସେ ସୁଖରେ ଦିନ ଅତିବାହିତ କରିବ। କିନ୍ତୁ ଧନୀ ହୋଇଥିଲେ ମଧ୍ୟ ସ୍ୱାସ୍ଥ୍ୟ ଠିକ୍ ନଥିଲେ ସେ କେବେ ବି ସୁଖୀ ହୋଇପାରିବ ନାହିଁ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆମେ ନିୟମିତ ବ୍ୟାୟାମ କରିବା ସହ ପୁଷ୍ଟିକର ଓ ସୁଷମ ଖାଦ୍ୟ ଖାଇବା ଉଚିତ। ମସଲାଯୁକ୍ତ ବହୁତ ଗୁଡ଼ାଏ ଖାଦ୍ୟ ଖାଇବା ଉଚିତ ନୁହେଁ। ନିଶାଦ୍ରବ୍ୟ ଠାରୁ ଦୂରେଇ ରହିବା ଉଚିତ। ଶୀଘ୍ର ଶୋଇବା ଓ ସଅଳ ଶଯ୍ୟାତ୍ୟାଗ କରିବା ଉଚିତ। ଏହିସବୁ ନିୟମ ପାଳନ କରିବା ସହ ଅନ୍ୟମାନଙ୍କୁ ସଚେତନ କଲେ ଯାଇ ଆମେ ଏକ ସୁସ୍ଥ, ସୁନ୍ଦର ଓ ନିରୋଗ ସମାଜ ଗଠନ କରିପାରିବା। A healthy body holds a healthy soul and mind. ଏହି ସ୍ଲୋଗାନଟି ସହିତ ମୁଁ ମୋର ବକ୍ତବ୍ୟ ସମାପ୍ତ କରୁଅଛି। ଜୟ ହିନ୍ଦ। ଏଇଭଳି ଭାବରେ ଭାଷଣଟି ଲେଖିନେବ। ଦୁଇ ତିନି ଥର ଧ୍ୟାନପୂର୍ବକ ଭାବରେ ପଢ଼ିନେବ, ଯାହାଫଳରେ ଅତି ସହଜରେ ମନେ ରଖିପାରିବ ଏବଂ ଭାଷଣଟି ଅତି ଭଲ ଭାବରେ ଦେଇପାରିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ ଦେବ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବ।